ଅନ୍ଧକାରରୁ ଯିଏ ଆଲୋକକୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ସେ ହେଉଛନ୍ତି ସମାଜର ଦର୍ପଣ। ତାଙ୍କର ଅସୀମ ତ୍ୟାଗ ବଳରେ ସମାଜ ଗଠିତ ହୋଇଥାଏ। ଆଜି ଏହିପରି ଜଣେ ଆଦର୍ଶ ଶିକ୍ଷକ ତାଙ୍କ କର୍ମମୟ ଜୀବନରୁ ଅବସର ନେଇଛନ୍ତି। ସେ ହେଉଛନ୍ତି ଶିଆଳିଯୋଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରନ୍ଦର ଗିରି। ତାଙ୍କର ପ୍ରେରଣା ଓ ତ୍ୟାଗ ବଳରେ ଅନେକ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେ ଜଣେ ପ୍ରାଜ୍ଞ, ବିଜ୍ଞ ଓ ଛାତ୍ର ବତ୍ସଲ୍ୟ ତଥା ସରଳ ନିରାଡ଼ମ୍ବରର ବ୍ୟକ୍ତିତ୍ୱର ଅଧିକାରୀ। 1988 ମସିହାଠାରୁ 2024 ପର୍ଯ୍ୟନ୍ତ 36 ବର୍ଷର ଶିକ୍ଷକତା ଜୀବନରେ ଅନେକ ଛାତ୍ରଛାତ୍ରୀ ବିଦ୍ୟା ଅର୍ଜନ କରି ଆଜି ବିଶିଷ୍ଟ ପ୍ରଶାସନିକ କ୍ଷେତ୍ରରେ ଉଚ୍ଚ ପଦବୀରେ ଅନୁଷ୍ଠିତ ହୋଇଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ବଳରେ ସେ ଅଞ୍ଚଳର ଅନେକ ପିଲା ଜାତୀୟ ସ୍ତରରେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ଭବିଷ୍ୟତରେ ଏ ଅଞ୍ଚଳର ପିଲାମାନଙ୍କୁ ପ୍ରେରଣା ଯୋଗାଇବାକୁ ତିଳେ ମାତ୍ର କୁଣ୍ଠାବୋଧ କରିବେ ନାହିଁ ବୋଲି ଶ୍ରୀ ଗିରି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ଆୟୋଜିତ ସଭାରେ ଯୋଡ଼ା ବ୍ଲକ ଶିକ୍ଷକ ସଂଘର ସଭାପତି ଲକ୍ଷ୍ମୀକାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମୁରଲୀଧର ବେହେରା ଓ ଜିନ୍ଦଲ ଷ୍ଟିଲ୍ କମ୍ପାନୀର CSR ମୁଖ୍ୟ ଭର୍ଜିନ୍ ଲାର୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ମୋତିଲାଲ ବେହେରା, ଗୋପୀନାଥ ନାୟକ, ସତ୍ୟାନନ୍ଦ ବୈଦ୍ୟ, ABO Dilip Kumar Behera, Prashant Kumar Sethi ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ଗିରିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ବାକି ଜୀବନ ଆନନ୍ଦରେ ଅତିବାହିତ ପାଇଁ ଉତ୍ତରୋତ୍ତର କାମନା କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।